ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରୋହିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଗାଇଜ୍, ଆଜିକା ଭିଡ଼ିଓରେ ଗାଇଜ୍ ଆମେ ଶିଖିବା, ଯଦି ଆପଣମାନେ କ୍ରୁଡ୍ କିମ୍ବା ଗୋଲ୍ଡରେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ବଟ୍ ଆପଣଙ୍କ ପାଖରେ ପଇସା କମ୍ ଅଛି, ସୋ ମାତ୍ର ବେଶୀ ନୁହଁ ଗାଇଜ୍, 1, 2, 3, 4, 5, 6, ତ ଗାଇଜ୍ ମାତ୍ର 3000 ଟଙ୍କାରେ ଗାଇଜ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କେମିତି ଆପଣ ଗୋଲ୍ଡ କିମ୍ବା ସରି କ୍ରୁଡ୍ ଅଏଲ୍ରେ କେମିତି ଟ୍ରେଡ୍ କରିବେ। ବହୁତ ମାନେ ଓନ୍ଲି 3000 ଗାଇଜ୍, ବେଶୀ କ୍ୟାପିଟାଲ ନୁହଁ। ଯଦି ଶିଖିବାର ଆପଣଙ୍କୁ ଅଛି ଆଉ ଆପଣ ଟ୍ରେଡ୍ କରିପାରୁନାହାନ୍ତି, ଯେହେତୁ ଫରେକ୍ସ ବି ଇଲିଗାଲ ଅଛି ଗାଇଜ୍ ଇଣ୍ଡିଆରେ, ତ ବାକି ବହୁତ ସାରା ଯେଉଁ କ୍ରୁଡ୍ ଅଏଲ୍ ଡାଇରେକ୍ଟ ଟ୍ରେଡ୍ କରିବା ହେଲା କିମ୍ବା ଗୋଲ୍ଡରେ ଟ୍ରେଡ୍ କରିବା ପାଇଁ ବହୁତ ଜ୍ୟାଦା ମାନେ ବହୁତ ଅଧିକା ପଇସା ଦରକାର ହୁଏ। ବଟ୍ ଆଜିକା ଭିଡ଼ିଓରେ ଆମେ ଦେଖିବା କେମିତି ଓନ୍ଲି 3000ରେ ଆମେ ଟ୍ରେଡ୍ କରିପାରିବା ଗୋଲ୍ଡ ଆଉ କ୍ରୁଡ୍ ଅଏଲ୍ରେ ଗାଇଜ୍। ତ ଚାଲନ୍ତୁ ଏବେ ସ୍କ୍ରିନ୍ ଉପରକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ଆମ ଟ୍ରେଡ୍ ହେଉଛି। ଆଉ ତା ବି ଗାଇଜ୍ ଆମେ ପୁରା ସମ୍ପୂର୍ଣ୍ଣ ଜିରୋ ବ୍ରୋକରେଜରେ ଗାଇଜ୍ ଆମେ ଗୋଲ୍ଡ ଆଉ କ୍ରୁଡ୍ ଅଏଲ୍ ଟ୍ରେଡ୍ କରିବା, ସେ ବି ଗାଇଜ୍ ଓନ୍ଲି 3000 ରୁପିଜ୍ରେ ଆଉ ପୁରା ଜିରୋ ବ୍ରୋକରେଜ୍ ଆକାଉଣ୍ଟରେ। ତ ଚାଲନ୍ତୁ ଦେଖିବା କେଉଁ ଆପ୍ଲିକେସନ୍ କେମିତି କ'ଣ ତାର ଟ୍ରେଡିଂ ହେଉଛି, କେମିତି ଏକ୍ଜିକ୍ୟୁସନ୍ ହେବ, ପୁରା ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଆମେ ଭିଡ଼ିଓରେ ଦେଖିବା। ତ ଭିଡ଼ିଓ ଟିକେ ହାଲକା ଲମ୍ବା ହେଇପାରେ, ତ ପୁରା ଏଣ୍ଡ ତକ ଭିଡ଼ିଓକୁ ଦେଖିବେ ଯଦି ଆପଣ ଭିଡ଼ିଓର କିଛି ଶିଖିବା ପାଇଁ ଚାହୁଁଛନ୍ତି। ଆଣ୍ଡ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିପାରେ। ତା ପୂର୍ବରୁ ଆଉ ଗୋଟେ ଜିନିଷ ଜଣାଇ ଦେବା ପାଇଁ ଚାହୁଁଛି, ଯଦି ଚ୍ୟାନେଲ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, please make sure subscribe and hit the bell icon, and you can also follow me on Instagram @mindonera.in। ତ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା ଆଉ ଆମେ ଦେଖିବା କେମିତି କ'ଣ ୟାର ଟ୍ରେଡିଂ ପ୍ରୋସେସ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖି ନିଅନ୍ତୁ ଗାଇଜ୍, ଯେଉଁ ଆମେ ଯେଉଁ ମାନେ ବ୍ରୋକରରେ ମାନେ ଆମେ ଟ୍ରେଡ୍ ନେବା ଗାଇଜ୍, ତ ସେ ଆପ୍ଲିକେସନ୍ ନାଁ ହେଉଛି ଗାଇଜ୍ ନାଭିଆ। ଆଉ ନାଭିଆ ଇଏ କମ୍ପ୍ଲିଟଲି ଗାଇଜ୍ ଜିରୋ ବ୍ରୋକରେଜ୍, ଏଠି ଯେମିତି ଦେଖିପାରୁଛନ୍ତି। ଆଉ ଯେଉଁ ଡିମାଟ୍ ଆକାଉଣ୍ଟ ପାଇଁ ବି ଆପଣଙ୍କୁ କିଛି ପ୍ରକାର ମାନେ କିଛି ବି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି, ପୁରା completely free, your all in one investment platform guys, zero brokerage charges for life time guys। ତ ପୁରା ଲାଇଫ୍ ଟାଇମ୍ ଯାଇ ଆପଣଙ୍କୁ ଏଠି ଜିରୋ ବ୍ରୋକରେଜ୍ ଦେଖିବା ପାଇଁ ମିଳୁଛି। ବହୁତ ବଢ଼ିଆ ଏଠି ରେଟିଂ ୟାର ଅଛି। ଆଉ ତା ସହିତ ଆପଣଙ୍କୁ କୌଣସି ଆନୁଆଲ ମେଣ୍ଟେନାନ୍ସ ଚାର୍ଜ ବି ଦେବା ପାଇଁ ପଡ଼ୁନାହିଁ। ତ କମ୍ପ୍ଲିଟଲି ଫ୍ରି। ଯଦି ଆପଣ ଏଠି ଇନଭେଷ୍ଟମେଣ୍ଟ ବି କରିବା ପାଇଁ ଚାହୁଁଛନ୍ତି ତାହେଲେ ବି ଏଠି ଆପଣ ମାନେ କମ୍ପ୍ଲିଟଲି ଆପଣ ଏଠି କରିପାରିବେ ଗାଇଜ୍, ମାନେ ଜିରୋ ବ୍ରୋକରେଜ୍ ସହିତ। ଏଠି ଯାଇ ଦେଖିନିଅନ୍ତୁ, ଆମ ମାନେ କିଛି ସବସ୍କ୍ରିପସନ୍ ନାହିଁ, ପୁରା ମାନେ no one time charges, no account opening charges, no AMC, no subscription, କିଛି ଜିନିଷ ନାହିଁ। Delivery, intraday, future, ETF, MTF, option, mutual fund, IPO ସବୁ କିଛି ଏଇ ଆପ୍ଲିକେସନ୍ ଭିତରେ ଦେଇଛି। ତ ବହୁତ ଇଜି ପ୍ରୋସେସ୍ ସେଠି, ମାନେ ଜଷ୍ଟ ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ, ବହୁତ ଇଜି ପ୍ରୋସେସ୍। ଆଉ ଏଠି ଯାଇକି ଓପନ୍ ଏ ଫ୍ରି ଡିମାଟ୍ ଆକାଉଣ୍ଟ ଆପଣ ଖୋଲିପାରନ୍ତି। ଆଉ ଗାଇଜ୍ ଏଟା ଯଦି ମେ ବି ଆପଣଙ୍କୁ ଡାଉଟ୍ ଲାଗୁଥିବ ମାନେ କିଛି ପ୍ରୋବ୍ଲେମ୍ ଆପ୍ କି, ତ ସେମିତି କିଛି ନୁହଁ ଗାଇଜ୍। ତ ଆପ୍ଲିକେସନଟା ପୁରା completely legal guys, 100% legal। ଇଏ ସେବି ରେଜିଷ୍ଟ୍ରେସନ ମାନେ ଅଣ୍ଡରରେ ଆସୁଛି, ତ କିଛି ଇସ୍ୟୁ ନାହିଁ। ତ ଏଠି ଆପଣ ଯାଇକି ଆପଣ ଡିମାଟ୍ ଆକାଉଣ୍ଟ ଖୋଲିପାରନ୍ତି। ଯଦି ଆପଣ ମୋ ଆକାଉଣ୍ଟ ଲିଙ୍କରେ ଖୋଲିବା ପାଇଁ ଚାହୁଁଛନ୍ତି, ତ ମୋ ଲିଙ୍କରେ ବି ଯାଇକି ଖୋଲିଦେବେ। ବାକି ମୁଁ କିଛି ଆପଣଙ୍କୁ ଏଠି ପ୍ରମୋଟ କରୁନି କି ମୋର କିଛି ରିଫରାଲର ପଇସା ବି ଦରକାର ନାହିଁ ଗାଇଜ୍। ନିଜେ ଯାଇକି ଆପ୍ଲିକେସନ ପ୍ଲେ ଷ୍ଟୋରରୁ ଯାଆନ୍ତୁ, ଯାଇକି ମାନେ ଆପ୍ଲିକେସନ ଖୋଲି ଦିଅନ୍ତୁ। ବାକି ଯଦି ତାପରେ ବି ଆପଣ ଯଦି ଚାହୁଁଛନ୍ତି କି ଛୋଟ ମୋଟ ସପୋର୍ଟ କରିବା ପାଇଁ, ଦେନ୍ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଯାଇକି କରିଦେବେ। ବଟ୍ ମୁଁ ତ କହିବି ମାନେ ଆପଣ ନିଜ ଫ୍ରେଣ୍ଡ ସହିତ ଗୋଟେ କୋଉଠି ଖୋଲନ୍ତୁ, ନିଜ ଫ୍ରେଣ୍ଡର ରିଫରାଲ କୋଡ଼ ଯାଇକି ଆପ୍ଲିକେସନ ଆକାଉଣ୍ଟ ଖୋଲନ୍ତୁ ଗାଇଜ୍, ଠିକ୍ ଅଛି। ତ ଚାଲନ୍ତୁ ଏବେ ଆମେ ଯିବା। ଇଏ ତ ହେଲା ଆପଣ କେମିତି ସବୁ ଏଠି ମାନେ ଆକାଉଣ୍ଟ ପ୍ରୋସେସ୍ କରିବେ, କ'ଣ କ'ଣ ଜିନିଷ ରହିଲା ମୁଁ ଆପଣଙ୍କୁ ମାନେ ବୁଝେଇଥିଲି। ତାପରେ ଆମେ ଯିବା, ଚାଲନ୍ତୁ। ଇଏ ହେଉଛି ମାନେ ୟାର ଟର୍ମିନାଲ, ଯେଉଁଥିରେ ଆପଣ ଦେଖିବା ପାଇଁ ମିଳୁଛି। ଏଠି ଦେଖନ୍ତୁ, equity, ETF, future, option, commodities, option trader, basket order and insta option। ତ ସବୁ କିଛି ଜିନିଷ ଏଠି ପୁରା ଇନ୍ ଡିଟେଲ ଦେଇଛି। ମାନେ ନର୍ମାଲି ଯେଉଁ ବାକି ସବୁ ମାନେ ଯେଉଁ ବ୍ରୋକର ଯେଉଁ ରହୁଛି ତାଙ୍କ ଟର୍ମିନାଲ ଯେଉଁଭଳିଆ, ତ ବିଶେଷ କିଛି ଏଠି ମାନେ ବହୁତ ଏକ୍ସଟ୍ରା ଅର୍ଡିନାରୀ କିଛି ଜିନିଷ ନାହିଁ। ନର୍ମାଲ ଯେମିତି ହେଉଛି ଗୋଟେ ମାନେ ଆପ୍ଲିକେସନରେ, ତ ସେଇଭଳିଆ ଆପ୍ଲିକେସନଟା। ବାସ୍ ଏଠି ଖାଲି ଆମକୁ ଏତିକି ଜିନିଷ ମିଳୁଛି, ଆମେ ଏଇଠି ଜିରୋ ବ୍ରୋକରେଜ ଟ୍ରେଡ୍ କରିପାରିବା। ଆଉ ଗାଇଜ୍ ବହୁତ ସାରା ଜିନିଷ କ'ଣ ଅଛି କି ଯୋଉଟା ଆମେ ଇକ୍ୱିଟି ଫିକ୍ୱିଟିରେ ମାନେ ଆମେ ଜିରୋ ବ୍ରୋକରେଜ ଦେଇଥାଏ, ବଟ୍ କମୋଡିଟିରେ ଗାଇଜ୍ ଯେଉଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା ରୁହେ, କମୋଡିଟିରେ ଜିରୋ ବ୍ରୋକରେଜ ମେ ବି ବହୁତ ସାରା ମାନେ କିଏ ଅଛି ମୁଁ ତ ଜାଣିନି, ଆଗରୁ ଥିଲେ କିଛି। ତ ବର୍ତ୍ତମାନ ପ୍ରେଜେଣ୍ଟ ମାର୍କେଟ କଣ୍ଡିସନରେ ଯଦି କୌଣସି ଆପ୍ଲିକେସନ ଆମ ଅଛି, ସିଏ ହେଉଛି ଗାଇଜ୍ ନାଭିଆ। ଆଉ ନାଭିଆରେ ଆମକୁ କମୋଡିଟିରେ ପୁରା କମ୍ପ୍ଲିଟ୍ ଜିରୋ ବ୍ରୋକରେଜ ଦେଖିବା ପାଇଁ ମିଳୁଛି। ତା ସହିତ ଏନି ମାନେ ଏକ୍ରସ୍ ପୁରା ସେଗମେଣ୍ଟ ସେଠି ଆମକୁ ଜିରୋ ବ୍ରୋକରେଜ ଦେଖିବା ପାଇଁ ମିଳୁଛି। ତ ଏଇ ଭିଡ଼ିଓରେ ଆମେ କରିବା କ'ଣ? ଆମେ ଟ୍ରେଡ୍ କରିବା ଗୋଲ୍ଡରେ ଆଉ ତା ସହିତ ଆମେ ଟ୍ରେଡ୍ କରିବା କ୍ରୁଡ୍ ଅଏଲ୍ରେ। କେତେ ପ୍ରାଇସ୍ ପଡ଼ୁଛି ଆମେ ତାକୁ ଦେଖିବା। ତ ସବୁଠୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଲ୍ଡ ଡାଇରେକ୍ଟ ଆମେ ତ ଟ୍ରେଡ୍ କରିପାରିବାନି, ଯେଉଁ ଗୋଲ୍ଡ ଡାଇରେକ୍ଟ କିମ୍ବା ଗୋଲ୍ଡ ମିନିକୁ, କାରଣ ସେଇଗୁଡ଼ା ବହୁତ ଏକ୍ସଟ୍ରିମ୍ ପ୍ରାଇସ୍ ଆସୁଛି। ତ ସେଥିପାଇଁ ଆମେ କରିବା କ'ଣ? ଆମେ ଗୋଲ୍ଡ ପେଟାଲରେ ଟ୍ରେଡ୍ କରିପାରିବା ଫ୍ୟୁଚରକୁ। ତ କ'ଣ କରିବା ଆପଣ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ମିଳୁଛି, ଏଇ ଯେଉଁ ସର୍ଚ୍ଚ ଅପସନଟା, ସର୍ଚ୍ଚ ଅପସନରେ ସିଧା ଆସନ୍ତୁ। ଏଠି ସର୍ଚ୍ଚ ଅପସନ ଆସିଲା ପରେ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ସର୍ଚ୍ଚ କରିବା ଏଠି gold petal. Gold petal search କଲା ପରେ ଏଠି ଦେଖନ୍ତୁ ପଳେଇ ଆସିବ। ଏ ଯେଉଁ ଗୋଲ୍ଡ ପେଟାଲ ଯେଉଁ ଫାଷ୍ଟ ଆସିଲା ଫେବୃଆରୀ 27, ଆପଣ ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଚିହ୍ନରେ କ୍ଲିକ୍ କରିଦେଲା ପରେ ଇଏ ଆମର ବୁକ୍ ମାର୍କ ଏଠି ଆଡ୍ ହେଇଯିବ ଆଉ ଇଏ ପଳେଇ ଆସିଲା ଗୋଲ୍ଡ ପେଟାଲ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା, ଯଦି ଆମେ ଟ୍ରେଡ୍ କରିବା ପାଇଁ ଚାହିଁବା, ତ ଆମେ ତ ଫାଷ୍ଟ ଆଟଲିଷ୍ଟ ଆମେ ଦେଖିବା କି ମାର୍କେଟ କ'ଣ ଯାଉଛି। ତ ଏଇଠି ଆମେ ଚାର୍ଟକୁ ଓପନ୍ କରିଲେ, ତ ଏଇଠି ଦେଖନ୍ତୁ, ଆମର ଚାର୍ଟ ଓପନ୍ ହେଇଗଲା। ୟା ପୂର୍ବରୁ ମୁଁ କିଛି ଏଠି ଗୋଟେ ଦୁଇଟା ଟ୍ରେଡ୍ ନେଇଥିଲି, ତ ତେଣୁ ସେଇଟା ଆମେ ଶୋ କରୁଛୁ ଏଇଠି, ତ ତାକୁ ଆପଣ ଇଗ୍ନୋର କରନ୍ତୁ। ତ ଆମ ଚାର୍ଟ ଏଠି ଖୋଲିଗଲା ଗୋଲ୍ଡ ପେଟାଲର। ଆମକୁ ଯଦି ଲାଗୁଛି ଏଠି ମାର୍କେଟରେ କି ଇଏ ଉପରକୁ ଯାଇପାରେ କିମ୍ବା ତଳକୁ ଯାଇପାରେ, ଯାହା କିଛି ବି ହେଇପାରେ, ତ ସେଇ ହିସାବରେ ଆମେ ପ୍ଲାନ୍ କରିବା। ତ ମେ ବି ଯଦି ସପୋଜ ମାନି ନିଅନ୍ତୁ, ଏକ୍ଜାମ୍ପଲ ହିସାବରେ ଆମକୁ ଯଦି ଲାଗିଲା ମେ ବି ଆମେ ଏଠି ଗୋଲ୍ଡ ଯେଉଁ ପ୍ରାଇସ୍ ଅଛି ସେ ଉପରକୁ ଯାଇପାରେ, ତ କେତେ ପ୍ରାଇସ୍ ଆମକୁ ଫାଷ୍ଟ ମାନେ ହେଉଛି ଲାଗୁଛି ଏଇ ଗୋଲ୍ଡ ପେଟାଲକୁ ବାଇ କରିବା ପାଇଁ? ଏଇ ହେଉଛି ଗୋଲ୍ଡ ପେଟାଲ, ଆମେ ଫ୍ୟୁଚରକୁ ବାଇ କରୁଛନ୍ତି ଗାଇସ୍। ଆମେ ଏଠି ବାଇ କରିବା ପାଇଁ ଯେତିକି ପ୍ରାଇସ୍ ଆମକୁ ଲାଗିବ, ଆମକୁ ସେଠି ସେଲ୍ କରିବା ପାଇଁ ବି, ଜଷ୍ଟ ଏ ସେକେଣ୍ଡ, ଆମକୁ ସେଠି ସେଲ୍ କରିବା ପାଇଁ ବି ସେତିକି ପ୍ରାଇସ୍ ଲାଗିବ, ଠିକ୍ ଅଛି? ତ ବାଇ କରିବା ପାଇଁ କେତେ ପ୍ରାଇସ୍ ଲାଗୁଛି ଏଠି ଦେଖି ନିଅନ୍ତୁ। ବାଇ କରିବା ପାଇଁ ଆମକୁ ଏଠି ପ୍ରାଇସ୍ ଲାଗୁଛି 3101, ମାନେ 3111 ପାଖାପାଖି ଆପଣଙ୍କୁ ଏଠି ପ୍ରାଇସ୍ ଲାଗିବ ଫ୍ୟୁଚରକୁ ଟ୍ରେଡ୍ କରିବା ପାଇଁ। ଆଉ ୟାକୁ କ୍ୟାରି ଫରୱାର୍ଡ ବି କରିପାରିବେ, ହୋଲ୍ଡ କରିପାରିବେ, ଯଦି ଗୋଲ୍ଡର ବଡ଼ ବଡ଼ ମୁଭମେଣ୍ଟ ଆପଣ କ୍ୟାପଚର କରିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ଆମେ ଏଠି ଗୋଟେ ଟ୍ରେଡ୍ ପ୍ଲେସ୍ କରିବା, ବାଇଂ ଅର୍ଡର ଗୋଟେ। ୟେସ୍, ତ ଏଠି ଆମର ବାଇ ଅର୍ଡରଟା ପ୍ଲେସ୍ ହେଇଯାଇଛି ଅଲରେଡ଼ି। ୟାକୁ ଆମେ ଯେଉଁ ଚାହିଁବା ଏଠୁ ଏକ୍ଜିଟ୍ କରିପାରିବା। ବାକି ଯଦି ଆମେ ଦେଖିବା, ଚାଲନ୍ତୁ ପ୍ରଥମେ ଆମେ ଯିବା କେଉଁଠି, ପୋଜିସନକୁ ଆମେ ଯିବା। ତ ପୋଜିସନରେ ଗାଇଜ ଏଠି ଯେଉଁ ଦେଖାଉଛନ୍ତି, ଯେଉଁ ଟିକେ ଅଧେ ଯେଉଁମାନେ ଯେଉଁ ଲସେସ୍ ପ୍ରଫିଟ୍ ଅଛି, ଅଲରେଡ଼ି ମୁଁ ମାନେ ଅଲଗା କିଛି ଭିଡ଼ିଓ ମାନେ ବନେଇବା ପାଇଁ ମୁଁ ଏଠି ତାକୁ ବନେଇଥିଲି। ସୋ ସେଇ ହିସାବରେ ଟିକେ ଲସ୍ ପ୍ରଫିଟ୍ ଅଛି, ତ ତାକୁ ଆପଣ ଇଗ୍ନୋର କରନ୍ତୁ। ବାକି ଆମ ଏଇ ଯେ ପ୍ଲେସ୍ ହେଇଛି ଟ୍ରେଡ୍ଟା, ତ ଯେହେତୁ ମାର୍କେଟ ବର୍ତ୍ତମାନ ହେଉଛି କ'ଣ କି ଟିକେ ସ୍ଲୋ ଅଛି, ତ ତେଣୁ କିଛି ଖାସ୍ ମୋମେଣ୍ଟମ୍ ଏଠି ହେଉନି। ଏଠି ଦେଖନ୍ତୁ, 6 ଟଙ୍କାର ମୋମେଣ୍ଟମ୍ ଚାଲିଛି। ସୋ ବର୍ତ୍ତମାନ ଆମେ ଦେଖିବା ଚାର୍ଟରେ। ଆଚ୍ଛା, ଟିକେ ହାଲକା ସ୍ଲୋ ଥିଲା, ତେଣୁ ଏକ୍ଜିକ୍ୟୁଟ୍ ହେବା ପାଇଁ ଟିକେ ସ୍ଲୋ ଲାଗେ। ଏଠି ଦେଖନ୍ତୁ, ପ୍ଲସ୍ ମାଇନସ୍ ଆମର ଚାଲିଛି। ଦେଖନ୍ତୁ, ଏଠି ଯେଉଁ 5 ଟଙ୍କା ଚାଲିଛି, ପ୍ଲସ୍ ମାଇନସ୍ ଏଠି ଚାଲିଛି। ତ ଗୋଲ୍ଡ ପ୍ରାଇସ୍ରେ ଦେଖନ୍ତୁ ଫ୍ଲକ୍ଚୁଏସନ୍ ତାର ଟିକେ ହାଲକା ସ୍ଲୋ ହୁଏ। ଯେତେବେଳେ ହୁଏ ମୋମେଣ୍ଟମ୍, ବହୁତ ବଡ଼ ବଡ଼ ମୋମେଣ୍ଟମ୍ ହୁଏ, ବଟ୍ ବାକି ଯଦି ଅନ୍ୟ ଟାଇମ୍ରେ ସେ ଟିକେ ହାଲକା ସାଇଡ୍ ୱେଜ୍ ପ୍ଲେ କରେ। ଏଠି ଦେଖନ୍ତୁ ଗାଇସ୍, ସୋ ବର୍ତ୍ତମାନ ମାର୍କେଟରେ କିଛି ହାଲକା ମାନେ କିଛି ମୋମେଣ୍ଟମ୍ ହେଉନି। ଯଦି ଦେଖିବା ତ ଗୋଟେ ରେଞ୍ଜ ବାଉଣ୍ଡ ମାର୍କେଟରେ ଅଛି, ମାନେ ରେଞ୍ଜ ବାଉଣ୍ଡ ମାର୍କେଟ ତ ନାହିଁ, ମାନେ ମୋମେଣ୍ଟମ୍ ଚାଲିଛି। ଦେଖ, ମାନେ ହେଉଛି ମାନେ କ'ଣ କି ଗୋଟେ ବହୁତ ବଢ଼ିଆ ମୋମେଣ୍ଟମ୍ ଦେଇଛି ଏଠି, ମାନେ ଏଇ ଯେଉଁ ସପୋର୍ଟ ଜୋନ୍ରୁ। ସୋ ତାପରେ ଇଏ ମେ ବି ଯଦି ବ୍ରେକ୍ଆଉଟ୍ ଦେଲା, ଏଠି ଆଉ ଗୋଟେ ବଡ଼ ଭଲ ମୋମେଣ୍ଟମ୍ ହେଇପାରେ। ତ ଚାର୍ଟ ଉପରେ ବି ଏଠି ଆପଣ ଦେଖିପାରିବେ ମାନେ କେତେ କ'ଣ ସବୁ ମାନେ ଆପଣଙ୍କ ଏଣ୍ଟ୍ରି ଏକ୍ଜିଟ୍ ହେଇଛି, ଆଉ ତାକୁ ଏଠୁ ଡାଇରେକ୍ଟଲି ବି ଏଠୁ ଏକ୍ଜିଟ୍ କରିପାରିବେ। ବଟ୍ ଯଦି ଆପଣଙ୍କୁ ଇସ୍ୟୁ ରହୁଛି, ଆପଣ ମାନେ ମୋ ହିସାବରେ ଯଦି ମୁଁ କହିବି, ମାନେ ପିସି କିମ୍ବା ଲ୍ୟାପଟପ୍ ଯଦି ଆପଣ ଓପନ୍ କରୁଛନ୍ତି କିମ୍ବା ଟ୍ୟାବଲେଟ୍ରେ ବି, ତ ଚାର୍ଟ ଦେଖି ଏଇଠି ଦେଖନ୍ତୁ। ତା ସହିତ ଗାଇଜ ଆପଣ ଗୋଟେ ମୋବାଇଲ ନିଅନ୍ତୁ, ତା ସହିତ ମୋବାଇଲରେ ଯାଇକି ଆପଣ ଏଠି ପୋଜିସନକୁ ଯାଆନ୍ତୁ ଆଉ ଯାଇକି ଏଠି ସ୍କୋୟାର ଅପ୍ କରନ୍ତୁ। ସେଟା ଇଜି ପ୍ରୋସେସ୍ ରହିବ। ମାନେ ଆପଣଙ୍କ ପଞ୍ଚ କରନ୍ତୁ ଟ୍ରେଡ୍ଟା ମୋବାଇଲରେ, ଆଉ ଚାର୍ଟ ଫାର୍ଟ ଯାହା ଦେଖିବାର ଅଛି ଆପଣ ପିସିରେ କରନ୍ତୁ, ତ ଯୋଉଠିକି ବେନିଫିଟ୍ ଆପଣ ଦେବ। ବାକି ଯଦି ଟ୍ୟାବଲେଟ୍ରେ ଟ୍ରେଡ୍ କରୁଛନ୍ତି ତ ବହୁତ ଇଜି। ଟ୍ୟାବଲେଟ୍ରେ ଆପଣ ମାନେ ଅର୍ଡର ପଞ୍ଚ, ଏକ୍ଜିଟ୍ ଆଉ ମାନେ ଏଣ୍ଟ୍ରି ବହୁତ ଇଜି ରୁହେ। ତ ଚାଲନ୍ତୁ, ଇଏ ତ ଥିଲା ଗାଇଜ ଗୋଲ୍ଡ ପେଟାଲ। ଆମେ ଏଣ୍ଟ୍ରି ନେଲେ, ଆପଣ ଯେଉଁ ଟ୍ରେଡ୍ ନେବାର ଅଛି ଜିରୋ ବ୍ରୋକେଜରେ, ମାନେ 3000 ଟଙ୍କାରେ ଏଇଠି ଆପଣ ଆରାମସେ ଟ୍ରେଡ୍ କରିପାରିବେ। ତ ଏଇଠି ଆମେ ଯେଉଁ ପୋଜିସନଟାକୁ ଆମେ ଏଠି କ୍ଲୋଜ୍ କରିଦେବା ଆଗ। ଚାଲ, ତ ଗୋଲ୍ଡ ଯେଉଁ ପୋଜିସନଟା ଆମର ଏଠି କ୍ଲୋଜ୍ ହେଇଛି, ଯେଉଁଥିରେ କି ଆମର ଦେଖନ୍ତୁ ଏଠି 8 ଟଙ୍କା ଆମର ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ ଲସ୍କୁ ଦେଖନ୍ତୁନି, ଏଇଟା ଜଷ୍ଟ ଡେମୋ ପର୍ପସ୍ ଟ୍ରେଡ୍ଟା। ସୋ I Hope କି ଗୋଲ୍ଡରେ କେମିତି ଟ୍ରେଡ୍ କରିବେ ଆପଣ ଜାଣିଥିଲେ। ତ ସିମିଲାର କଣ୍ଡିସନରେ ଯଦି ଆପଣଙ୍କୁ ଲାଗୁଛି, ଦେଖନ୍ତୁ କି ଗୋଲ୍ଡ ଯେଉଁ ପ୍ରାଇସ୍ ଏଇଠୁ ଡାଉନ୍ ଯାଇପାରେ, ଆପଣଙ୍କୁ ଲାଗୁଛି, ସପୋଜ ଧରି ନିଅନ୍ତୁ କି ଏଇ ଜାଗାରୁ ଗୋଲ୍ଡଟା କ'ଣ ହେଉଛି କି ମାନେ ହାଲକା ଗୋଟେ କନସୋଲିଡେଟ୍ କରି ଡାଉନ୍ ଯାଇପାରେ, ତ ଏଇଠି ଆମେ ସେଲ୍ ବି କରିପାରିବା, କିଛି ଇସ୍ୟୁ ନାହିଁ। ଆପଣଙ୍କୁ ବାଇ କରିବାର ଅଛି, ସେଲ୍ କରିବାର ଅଛି, କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ଯାହା ବି ଆପଣ ବାଇ ସେଲ୍ କରିବାର ଅଛି ଆପଣ କରିପାରନ୍ତି, ଠିକ୍ ଅଛି? ଇଏ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ବୁଝିଗଲେ। ଯଦି ବି କିଛି ଡାଉଟ୍ ରହିଲା, ମୋତେ ତଳେ କମେଣ୍ଟ କରିକି ଜଣାଇବେ। ମୁଁ ତାପରେ ବି ଆଉ କିଛି ଭିଡ଼ିଓ ବନେଇକି ସେଠି ମୁଁ ଦେଖେଇଦେବି କି କେମିତି ଆମ ଗୋଲ୍ଡରେ ଆଉ କିଛି ଯଦି କିଛି ୟାର କିଛି ମାନେ ଯେଉଁ ଡାଉଟ୍ ଆପଣ ରହୁଛି, କମ୍ପ୍ଲିଟ୍ ମୁଁ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି? ଏବେ ଚାଲନ୍ତୁ ଯିବା ଆମ କ୍ରୁଡ୍ ଉପରେ। କ୍ରୁଡ୍ର ଚାର୍ଟ ଖୋଲିବା। ତ କ୍ରୁଡ୍ରେ ଦେଖିବା ଯଦି, ଦେଖନ୍ତୁ, କ୍ରୁଡ୍ରେ ବି ଯେତେବେଳେ ମୋମେଣ୍ଟମ୍ ଗାଇଜ୍ ହୁଏ, ବହୁତ ବଡ଼ ବଡ଼ ମୋମେଣ୍ଟମ୍ ହୁଏ। ଯେମିତି ଦେଖୁଛନ୍ତି ମାର୍କେଟ ପୁରା କେତେ ମସ୍ତ ମୋମେଣ୍ଟମ୍ ହେଇଛି ଗାଇଜ୍। ତ ଏଇଠି ଗାଇଜ୍ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଗାଇଜ୍, ଯେହେତୁ ଆମେ ଏଇଠି କମ୍ ପ୍ରାଇସ୍ରେ, ମାନେ ଯେହେତୁ ଆମେ 2-3 ହଜାର ଟଙ୍କାରେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି ଏଇଠି, ତ କରିବା କ'ଣ ଏଇଠି ଗାଇଜ୍, ଆମେ କ୍ରୁଡ୍ ଅଏଲ୍ ଡାଇରେକ୍ଟ ଟ୍ରେଡ୍ କରିପାରିବା ନାହିଁ। ଆମକୁ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଗୋଟେ ଟ୍ରେଡ୍ କରିବା ପାଇଁ ପଡ଼ିବ କ୍ରୁଡ୍ ଅଏଲ୍ ମିନିରେ। ତ କ୍ରୁଡ୍ ଅଏଲ୍ ମିନି ସର୍ଚ୍ଚ କେମିତି କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା, କ'ଣ କରିବା, ଏଇଠି ସର୍ଚ୍ଚ ଅପସନକୁ ଯିବା। ଏଇଠି ସର୍ଚ୍ଚରେ ଆମେ ସର୍ଚ୍ଚ କରିବା ଏଇଠି crude oil mini. Just second. ଦେଖନ୍ତୁ, କ୍ରୁଡ୍ ଅଏଲ୍ ମିନି ପଳେଇ ଆସିଲା। ତ ଆପଣଙ୍କୁ ଯେଉଁ ବି ଯାହା ବି ଆପଣ ଯେଉଁ ଫ୍ୟୁଚର କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବାର ଥିବ, ସେଠି ପ୍ଲସ୍ ଆଇକନରେ କ୍ଲିକ୍ କରିଦେବେ ଆଉ ସେଇ ଜିନିଷଟା ଆମ ବୁକ୍ ମାର୍କରେ ପଳେଇ ଆସିବ। ତା ସହିତ ଯଦି ଆମେ ଦେଖନ୍ତୁ, ଏଠି କ୍ରୁଡ୍ ଅଏଲ୍ର ଆମେ 19 ମାର୍ଚ୍ଚର ଏଠି ବୁକ୍ ମାର୍କ କରିଦେଇଛନ୍ତି। ସୋ ଇଏ ଡାଇରେକ୍ଟ ଏଠି ପଳେଇ ଆସିଛି। ତ ଆମେ କରିବା କ'ଣ ବର୍ତ୍ତମାନ? ଯଦି ଆମକୁ ବର୍ତ୍ତମାନ ଅପସନରେ ଟ୍ରେଡ୍ କରିବା, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମକୁ ମାନେ ଅପସନ୍ ଚେନ୍ ଖୋଲିବା ପାଇଁ ପଡ଼ିବ, ଏଇଠି ଦେଖନ୍ତୁ, ୟା ପରେ ଏଇ ଯେଉଁ ଚିହ୍ନଟା ଅଛି, ୟା ଉପରେ କ୍ଲିକ୍ କଲା ପରେ ଏଇ ଜିନିଷଟା ଖୋଲିଯିବ। ତାପରେ ଏଇଠି ଆମେ କ'ଣ କରିବା? ଏଇଠି ଦେଖନ୍ତୁ, ଅପସନ୍ ଚେନ୍ ଏଇଠି ବାହାରିଯିବ। ହେଲା, ଆମେ କରିବା କ'ଣ? ଅପସନ୍ ଚେନ୍ ଉପରକୁ ଯିବା। ଅପସନ୍ ଚେନ୍ ଗଲା ପରେ ଆପଣଙ୍କୁ ଧର ବର୍ତ୍ତମାନ ଏଇଠି ଦେଖନ୍ତୁ, ସାଇଡ଼୍ରେ ଇଏ ହେଉଛି କଲ୍ ସାଇଡ଼୍ର ଚାର୍ଟ ଗୁଡ଼ା ଆଉ ବାହାରିଗଲା ଏଇ ମାନେ ଲେଫ୍ଟ ସାଇଡ଼୍ରେ, ଆଉ ଇଏ ହେଉଛି ପୁଟ୍ ସାଇଡ଼୍ର ଚାର୍ଟ। ଆପଣଙ୍କୁ ଷ୍ଟ୍ରାଇକ୍ ପ୍ରାଇସ୍ ଏଠି ଚୁଜ୍ କରିବାର ଅଛି, ଯେକୌଣସି ଷ୍ଟ୍ରାଇକ୍ ପ୍ରାଇସ୍ ଆପଣଙ୍କୁ ମାନେ ଇନ୍ the ମନିରେ ଯିବାର ଅଛି, ଆଉଟ୍ ଅଫ୍ the ମନିରେ ଯିବାର ଅଛି, କିମ୍ବା ଆଟ୍ the ମନିରେ ଯିବାର ଅଛି। ଆପଣ ପୁରା କମ୍ପ୍ଲିଟ୍ ମାନେ ଅପସନ୍ ଚେନ୍ ଖୋଲିଗଲା। ସେଇ ଜାଗାରେ ଆପଣ କରିବେ କ'ଣ? ଯଦି କଲ୍ ସାଇଟ୍ର ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍, ସପୋଜ ଆମକୁ 5750 ଷ୍ଟ୍ରାଇକ୍ ପ୍ରାଇସ୍ ନେବାର ଅଛି, ୟା ସାଇଟ୍ରେ ଦେଖନ୍ତୁ ଗୋଟେ ପ୍ଲସ୍ ଆଇକନ୍ଟା ଅଛି, ୟା ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବେ। ସିମିଲାର କଣ୍ଡିସନରେ ଥର ସପୋଜ ଧରି ନିଅନ୍ତୁ ଆମକୁ ପୁଟ୍ର 6250 ନେବାର ଅଛି, ୟା ସାଇଟ୍ରେ ଦେଖନ୍ତୁ ଗୋଟେ ପ୍ଲସ୍ ଆଇକନ୍ ଆସିଲା, ଏଇଠି କ୍ଲିକ୍ କରିଦେବେ। ତ ବୁକ୍ ମାର୍କରେ ଇଏ ସେଭ୍ ହେଇଯିବ, ସେ ଯାଇକି ଆମ ପଳେଇ ଆସିବ। ତ ଆମେ ନେକ୍ସଟ ଆମେ ଯିବା ଏଠି ବୁକ୍ ମାର୍କକୁ, ସରି, ଡ୍ୟାସବୋର୍ଡକୁ। ଏଇଠି ଦେଖନ୍ତୁ ଆମର ପଳେଇ ଆସିଲା। ଆମେ କଲ୍ ପୁଟ୍ ଅଲରେଡ଼ି ଆମେ ବାଛି ସାରିଛନ୍ତି। ଆଉ ତା ସହିତ ଦେଖନ୍ତୁ ଏଠି ଅଲରେଡ଼ି ଆମେ ଯେଉଁ କ୍ରୁଡ୍ ଅଏଲ୍ର ଯେଉଁ ଫ୍ୟୁଚରଟା ତାକୁ ବି ଏଠି ସିଲେକ୍ଟ କରିଦେଇଛନ୍ତି। ତ ଆମେ ଫାଷ୍ଟ ଦେଖିବା କ'ଣ, ଆପଣ ଏଠି ଟ୍ରେଡିଂ ଭ୍ୟୁରୁ ବି ଯାଇକି ମାନେ ଆପଣ ଏଠି ଚାର୍ଟଟା ଦେଖନ୍ତୁ, ତାପରେ ଆପଣ ଟ୍ରେଡ୍ ପ୍ଲେସ୍ କରିପାରନ୍ତି, କିଛି ଇସ୍ୟୁ ନାହିଁ, ଠିକ୍ ଅଛି। ବଟ୍ ଆପଣ ଯଦି ସିମିଲାରିଟି ଦେଖିବା ପାଇଁ ଚାହୁଁଛନ୍ତି କି ଟ୍ରେଡିଂ ଭ୍ୟୁ ଆମର ଖୋଲିବାର ନାହିଁ, ଆମକୁ ଡାଇରେକ୍ଟ ଏଠି ଚାର୍ଟ ଖୋଲିବାର ଅଛି, ଏଇଠି ବି ଆପଣ ଡାଇରେକ୍ଟ ଯାଇକି ଚାର୍ଟ ଖୋଲିପାରିବେ। ଦେଖନ୍ତୁ ଗୋଟେ ଚାର୍ଟ ଆମେ ଖୋଲିବା, 1 ଟାଇମ୍ ଫ୍ରେମ୍ ଚାଲିଛି, କମ୍ କରିଦେବା 5 ମିନିଟ୍ ଟାଇମ୍ ଫ୍ରେମ୍ରେ। ଓକେ, ତ ଦେଖନ୍ତୁ ଏଠି 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମ ଅଲରେଡ଼ି ଖୋଲିଦେଇଛି ଗାଇ ଚାର୍ଟଟା। ଇଏ ହେଉଛି କ୍ରୁଡ୍ ଅଏଲ୍ ମିନିର 19 ମାର୍ଚ୍ଚର ଇଏ ଫ୍ୟୁଚରଟା। ତ ଏଠି ବି ସିମିଲାର କଣ୍ଡିସନରେ ଗାଇଜ, ଯଦି ବାଇ ସେଲ୍ କରିବାର ଅଛି ଡାଇରେକ୍ଟ ଫ୍ୟୁଚରକୁ, ତ 20,000 ଆସପାସ ଆପଣଙ୍କୁ ଲାଗିପାରେ। ବଟ୍ ଯେହେତୁ ଆମେ 20,000 ନାହିଁ, ଆମେ କମ୍ କ୍ୟାପିଟାଲ କରୁଛନ୍ତି, ତେଣୁ ଆମେ କ୍ରୁଡ୍ ଅଏଲ୍ ମିନିର ଅପସନ୍ରେ ଆମେ ଟ୍ରେଡ୍ କରିବା। ତ ଛାଡ଼ନ୍ତୁ, ଏ ଆମେ ଦେଖିଲେ ଟ୍ରେଡ୍, ତ ଆମେ ଦେଖିଲେ କି ବର୍ତ୍ତମାନ ମାର୍କେଟ ଟିକେ ଏଇ ଯେଉଁ କ'ଣ ସବୁ ମୋମେଣ୍ଟମ୍ ହେଉଛି। ବଟ୍ ଯଦି ଛୋଟିଆ ମୋମେଣ୍ଟମ୍ରେ ଦେଖିବା, ମେ ବି ଗୋଟେ ଇଏ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଏତେ ମାନେ ଏଇ ପାଖାପାଖି ଯେ ସେ ଆସିପାରେ ଗୋଟେ, ତାପରେ ଦେନ୍ ଇଏ ରିଟ୍ରେସମେଣ୍ଟ ନେଇକି ଅପସାଇଡ୍ ଯାଇପାରେ। ବଟ୍ ସେ ତ ଛାଡ଼ନ୍ତୁ, ଯେହେତୁ ଆମେ ଡେମୋ ପର୍ପଜ୍ ଏଠି ଟ୍ରେଡ୍ ନେଉଛନ୍ତି, ତେଣୁ ଆମେ ଏଠି କ'ଣ ଉପରକୁ ଯିବ ତଳକୁ ଯିବ, ଆମେ ସେଠି ଆମେ କିଛି ଡିସ୍କସ୍ କରିବାନି। ଆପଣ କମ୍ପ୍ଲିଟଲି ନିଜର ଆନାଲିସିସ୍ ଗାଇଡଲାଇନ୍, ନିଜର ହେଉଛି ଫାଇନାନ୍ସିଆଲ ଆଡଭାଇଜର ସଲାହ ନେଇକି ଆପଣ ଟ୍ରେଡ୍ ନିଅନ୍ତୁ। ମୁଁ କୌଣସି ପ୍ରକାର ଏଇଠି ଆପଣଙ୍କୁ ଟ୍ରେଡିଂକୁ ପ୍ରମୋଟ କରୁନି। ଟ୍ରେଡିଂ ହେଉଛି ବହୁତ ରିସ୍କି, ସୋ ଏଠି ଆପଣଙ୍କ କ୍ୟାପିଟାଲ ପୁରା ଜିରୋ ହେଇଯାଇପାରେ। ତ ଚାଲନ୍ତୁ, ସେତିକି ଯାଇ ତ ଆପଣ ଦେଖିଲେ ହେଉଛି ମାନେ ଆମର ଯେଉଁ ମାନେ କେମିତି ଆକୁ ଆଡ୍ କରିବା କ୍ରୁଡ୍ ଅଏଲ୍ ମିନି ଅପସନ୍ ଆଉ ଫ୍ୟୁଚରକୁ। ତାପରେ ଚାଲନ୍ତୁ ଆମେ ଗୋଟେ ଟ୍ରେଡ୍ ପ୍ଲେସ୍ କରିବା। ସପୋଜ ଆପଣଙ୍କୁ ଲାଗୁଛି ମାର୍କେଟ ଏଠୁ ରିଟ୍ରେସମେଣ୍ଟ ନେଇକି ଉପରକୁ ଯାଇପାରେ, ଆମେ କ'ଣ କରିବା? ଏଠି କ୍ରୁଡ୍ ଅଏଲ୍ ମିନିର ଗୋଟେ କଲ୍ ଅପସନକୁ ବାଇ କରିପାରିବା। ଚାଲନ୍ତୁ ଆମେ ବାଇ କରିବା। କ୍ରୁଡ୍ ଅଏଲ୍ ମିନିର କଲ୍ ଅପସନ୍ ବାଇ କରିବା ପାଇଁ ଦେଖନ୍ତୁ କେତେ ଲାଗୁଛି କ୍ୟାପିଟାଲ। ଆମ ଏଠି ରିକ୍ୱାରମେଣ୍ଟ ହେଉଛି ଗୋଟେ ଲୋଟ୍ ବାଇ କରିବା ପାଇଁ 2933 ଟଙ୍କା। ତ ଚାଲନ୍ତୁ ଆମେ ୟାକୁ ବାଇରେ ପ୍ଲେସ୍ କରିବା। ଏଇଠି ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଏଇ ଯେଉଁ ଚାର୍ଜେସ୍ ଆପଣଙ୍କୁ ଦେଖାଉଛି 30 ପଇସାର, ମାନେ 30 ପଇସାର ଯେଉଁ ଚାର୍ଜେସ୍ ଲାଗୁଛି, ଆପଣ ଏଠି ମାନେ ମାଇଣ୍ଡକୁ ଆସୁଥିବ କି ଯଦି ଜିରୋ ବ୍ରୋକରେଜ୍ ଚାର୍ଜେସ୍ ଆମକୁ ଲାଗିଲା କେମିତି? ତ ଆମକୁ ଚାର୍ଜେସ୍ ଯେଉଁ ହେଉଛି, ବ୍ରୋକରେଜ୍ ଯେଉଁ ହେଉଛି, ସେ ପୁରା କମ୍ପ୍ଲିଟଲି ଜିରୋ। ବଟ୍ ଇଏ ଯେଉଁ 30 ପଇସାର ଯେଉଁ .30 ପଇସାର ଆପଣ ଯଦି ମାନେ ଚାର୍ଜେସ୍ ରଖୁଛନ୍ତି, ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ ଗାଇସ୍, ଠିକ୍ ଅଛି। ଏଟା ପରେ ଗଭର୍ଣ୍ଣମେଣ୍ଟ ଚାର୍ଜେସ୍, ତା ସହିତ ଷ୍ଟାମ୍ପ ଡ୍ୟୁଟି, GST ବଗେରା ଏସବୁ ଜିନିଷ ଏଠି ଲାଗେ। ତ ତେଣୁ ଏଇ ଯେଉଁ ଚାର୍ଜେସଟା ଦେଖାଉଛି ଆମକୁ 30 ପଇସାର, ବାକି ଆମକୁ ବ୍ରୋକରେଜ୍ ଏଠି ପୁରା କମ୍ପ୍ଲିଟଲି ଜିରୋ ଲାଗୁଛି। ତ ଚାଲନ୍ତୁ ଆମେ ଗୋଟେ ବାଇ କରିବା। ତ ବାଇ ଅର୍ଡ଼ର ଆମେ ଏଠି ଅଲରେଡ଼ି ପ୍ଲେସ୍ କରିଦେଲେ। ତ ଚାଲନ୍ତୁ ଆମେ ଦେଖିବା ଏବେ କୁଆଡ଼େ ଗଲା। ହଁ, ପୋଜିସନକୁ ଚାଲିଲା। ପୋଜିସନରେ ଦେଖନ୍ତୁ ଏଠି ବାଇ ଅଲରେଡ଼ି ଆମର ଏଠି ପ୍ଲେସ୍ ହେଇଗଲା। ଏଠି ପ୍ଲସ୍ ମାଇନସ୍ ହେବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଏଇ ଟ୍ରେଡ୍ଟା ଆମର ବର୍ତ୍ତମାନ ନିଆହେଇଛି 18-19 ଟଙ୍କାର, ଏଠି ପ୍ଲସ୍ ମାଇନସ୍ ଷ୍ଟାର୍ଟ ହେଇଗଲା। ତ ଏଇଭଳିଆ ଆପଣଙ୍କୁ ଯାହା ବି କିଛି କରିବାର ଅଛି, ପ୍ଲସ୍ ମାଇନସ୍ ସେଠି ତ ଶୋ କରିବେ। ଆମେ ଯେହେତୁ ଡେମୋ ପର୍ପଜ୍ ନେଇଥିଲୁ, ପ୍ଲସ୍ ମାଇନସ୍କୁ ଆପଣ ଦେଖନ୍ତୁନି। ଟ୍ରେଡ୍କୁ ଆପଣ କେମିତି ପ୍ଲେସ୍ କରିବେ ସେଟା ଆପଣ ନିଜ ହିସାବରେ କହିପାରନ୍ତି। ତ ଚାଲନ୍ତୁ ଆମ ହେଉଛି ଏଇ ଯେଉଁ ଟ୍ରେଡ୍କୁ ଆମେ କ୍ଲୋଜ୍ କରିଦେବା ଫାଷ୍ଟ, କାରଣ ଆମ ଏଇ ଯେଉଁ ମାନେ ଭିଡ଼ିଓର ବନେଇବାର ମେନ୍ ରିଜନ୍ ଥିଲା ଗାଇସ୍ କି ଆମେ କେମିତି କମ୍ କ୍ୟାପିଟାଲରେ ଆମେ ଟ୍ରେଡ୍କୁ କ୍ଲୋଜ୍ କରିପାରିବା, I mean ମାନେ ଟ୍ରେଡ୍ ନେଇପାରିବା ଓନ୍ଲି 3000 କ୍ୟାପିଟାଲରେ। ତ ଚାଲନ୍ତୁ ମୁଁ ଏଠି ଟ୍ରେଡ୍କୁ କ୍ଲୋଜ୍ କରିଦିଏ। ମୋବାଇଲ କ୍ଲୋଜ୍ କରିଦେବା। ଏଇଠି ବି ଆପଣ କ୍ଲୋଜ୍ କରିପାରିବେ, କିଛି ଇସ୍ୟୁ ନାହିଁ। ଡାଇରେକ୍ଟଲି ଏଇଠି କ୍ଲୋଜ୍ କରିବ ବାଇ ସେଲ୍ ସେଲ୍ରେ। ତ ଏଇଟା ଆମେ ମୋବାଇଲ କ୍ଲୋଜ୍ କରିଦେଲେ ତ କମ୍ପ୍ଲିଟଲି ମାନେ ବହୁତ ଇଜି ପ୍ରୋସେସ୍, ଯେଉଁଥିରେ କି ବିଶେଷ ଇସ୍ୟୁ ଆପଣଙ୍କୁ ହେବାର ନାହିଁ। ତ ଏଇ ଭିଡ଼ିଓରେ ହିଁ ବାସ୍ ଆମର ଭିଡ଼ିଓରେ ବାସ୍ ଆପଣଙ୍କୁ ଜଣାଇବାର ଥିଲା କି କେମିତି ଆପଣ କମ୍ କ୍ୟାପିଟାଲରେ ଯେଉଁ ଗୋଲ୍ଡରେ ଆଉ ତା ସହିତ କ୍ରୁଡ୍ ଅଏଲ୍ରେ କେମିତି ଟ୍ରେଡ୍ କରିପାରିବେ କ୍ରୁଡ୍ରେ। ସୋ ଭିଡ଼ିଓର ବାସ୍ ଆମ ପର୍ପଜ୍ ହିଁ ଇଏ ଥିଲା। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବାକି ଯଦି କିଛି ବି ଆପଣ ଡାଉଟ୍ ରହିଲା କ୍ରୁଡ୍ରେ କିମ୍ବା ଗୋଲ୍ଡରେ କିଛି ମାନେ ଟ୍ରେଡ୍ କରିବା ପାଇଁ, କିମ୍ବା ଏଠି ଏକ୍ଜିକ୍ୟୁସନର କିଛି ମାନେ ଆପଣଙ୍କୁ ମାନେ ଆଇଡ଼ିଆ ଦରକାର କି ନାଭିଆ ଆପରେ କେମିତି କ'ଣ ସବୁ ହେବ, ତା ବି ଆମେ ଯଦି କିଛି ଆପଣ ଡାଉଟ୍ ରହିଲା ତଳେ କମେଣ୍ଟ କରିକି ଜଣାନ୍ତୁ, ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କୁ ବୁଝେଇଦେବି। ତ ବାକି ଆଜିକା ଭିଡ଼ିଓର ବାସ୍ ଏତିକି ହିଁ ଆମ କହିବାର ଥିଲା। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ କହିଦେଉଛି, ଯଦି ଚ୍ୟାନେଲକୁ ଯଦି ଏତିକି ଯାଇ ଭିଡ଼ିଓ ଆପଣ ଦେଖିଲେଣି, ସୋ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହାର ବି ଯଦି ଗୋଲ୍ଡ ଆଉ ସିଲଭର, I mean gold ଆଉ କ୍ରୁଡ୍ ଟ୍ରେଡ୍ କରିବାର ଅଛି କମ୍ କ୍ୟାପିଟାଲ ଗାଇସ୍, ଠିକ୍ ଅଛି। ସୋ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।